ବିସ୍ଫୋରଣରେ ଥାନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସମସ୍ତ ସମ୍ପତ୍ତି ନଷ୍ଟ। ଥାନାରେ ରହିଥିବା ସାମଗ୍ରୀ, ଆସବାବପତ୍ର ନଷ୍ଟ ହୋଇଛି। ଜବତ ହୋଇ ଥାନାରେ ରହିଥିବା ବିସ୍ଫୋରକ ଫୁଟିବାରୁ ଏହି ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ରାତିରେ ଥାନାରେ ଡ୍ୟୁଟିରେ ଥିବା କନେଷ୍ଟବଳ ସରୋଜ ବେହେରା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ପୁରୀରୁ 4 ଜଣିଆ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିସ୍ଫୋରଣ ନେଇ ଅଧିକ ତଦନ୍ତ କରୁଛି 4 ଜଣିଆ ଟିମ୍।
ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିଲା, ଆଉ ଗୋଟିଏ ଦିନ ପରେ ମତଦାନ। ତେବେ ଆଜିଠାରୁ ପୋଲିଂ ପାର୍ଟି ମତଦାନ କେନ୍ଦ୍ରଗୁଡ଼ିକୁ ଯିବେ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ଭୋଟ ଗଣତି କେନ୍ଦ୍ରରେ ସୂଚନା କେନ୍ଦ୍ର, ପ୍ରାଥମିକ ଚିକିତ୍ସା, ପାନୀୟ ଜଳ ଓ ଅଗ୍ନିଶମ ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତେବେ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଓ ଷ୍ଟାଟିକ୍ ଟିମ୍ ଗଠନ କରାଯାଇଛି। ଆସନ୍ତା 30 ତାରିଖରେ 348ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ପିପିଲିରେ 2,29,998 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ।
ବଜ୍ରପାତରେ 3 ମୃତ। ମୃତକ ଯୁଯୋମରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ବଡ଼ମାଲ ଗାଁର ଅନ୍ତର୍ଯାମୀ ମାଝୀ, ସ୍ତ୍ରୀ ପଦ୍ମିନୀ ମାଝୀ ଓ ଜଣେ ଶ୍ରମିକ ବୁଧୁଆ ବାଦେ ବୋଲି ଜଣାପଡ଼ିଛି। ସେମାନେ ଜମିକୁ ସାର ମାରିବାକୁ ଟ୍ରାକ୍ଟରରେ ଯାଇଥିବା ବେଳେ ଘଡ଼ଘଡ଼ି ଓ ବର୍ଷା ହେବାରୁ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଅନେକ ସମୟ ଘରକୁ ନ ଫେରିବା ପରେ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ତାଙ୍କ ମୃତଦେହ ଗଛ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ।
ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିସାରିଥିବା ବେଳେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏହାର ପ୍ରଭାବ ରହିଛି। ତେବେ ଏହାର ପ୍ରଭାବ ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଜି ସକାଳ 4 ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ସମୁଦ୍ର ପ୍ରବେଶ ନେଇ ଆସନ୍ତା 12 ଘଣ୍ଟା ପାଇଁ ବାରଣ କରାଯାଇଛି। ସେହିପରି ଏବେ ମୌସୁମୀ ବର୍ଷା ସ୍ୱାଭାବିକ ରହିଥିବା ବେଳେ କେବଳ ସେପ୍ଟେମ୍ବର ମାସରେ ଏହାର ପ୍ରଭାବରେ 70% ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଅଭାବୀ ବର୍ଷା ପୂରଣ ହୋଇ ଏବେ 10% ନିଅଣ୍ଟିଆ ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ସୂଚନା ଦେଇଛନ୍ତି।
ଓଡ଼ିଶା ଛାଡ଼ିଛି ବାତ୍ୟା ଗୁଲାବ। ମୋଟାମୋଟି ଭାବେ ପାଣିପାଗ ବିଭାଗର ବାତ୍ୟା ଦ୍ୱାରା ଯେତିକି ବର୍ଷା ହେବ ବୋଲି ଆକଳନ ହୋଇଥିଲା, ସେମିତି ବର୍ଷା କି ପବନ ଓ କୌଣସି ବଡ଼ କ୍ଷୟକ୍ଷତି ବି ହୋଇନଥିବା କହିଛନ୍ତି ଏସ୍ଆର୍ସି। ଗଜପତି ଓ କୋରାପୁଟରେ କେବଳ 2-3ଟି ସ୍ଥାନରେ ମାଟି ଅତଡ଼ା ଖସିଥିଲା। ସମସ୍ତ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଥିବା ବେଳେ 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ସହ କୋରାପୁଟର ପଟାଙ୍ଗୀରେ ସର୍ବାଧିକ 148 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ ବିଦ୍ୟୁତ୍ ଭିତ୍ତିଭୂମି କେଉଁଠି କ୍ଷୟକ୍ଷତି ହୋଇନାହିଁ। ବର୍ଷା ପ୍ରଭାବରେ କୋରାପୁଟର ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଥିବା ବେଳେ ବର୍ଷା କମିଲେ ତାହା ମରାମତି କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ଏସ୍ଡିଆର୍ଏଫ୍ ନିୟମ ଆଧାରରେ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି।
ବହୁ ଚର୍ଚ୍ଚିତ ଯୁକ୍ତ 2 କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି ତୁଷାରଙ୍କ ଗର୍ଲଫ୍ରେଣ୍ଡଙ୍କ ବଡ଼ ଭଉଣୀର ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ବେହେରା ଏବଂ ଅନ୍ୟ ଜଣେ କୌଶଲ ପ୍ରଧାନ। ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇ ଅଗଷ୍ଟ 3 ତାରିଖରେ ମଧୁସୂଦନ ସେତୁ ବ୍ରିଜ୍ ଉପରୁ ତୁଷାର ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ତେବେ ଜୋନ୍ 1 ଏସ୍ପି କହିଛନ୍ତି, ଗିରଫ ହୋଇଥିବା 2 ଅଭିଯୁକ୍ତଙ୍କ ସହ ତୁଷାରଙ୍କ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ବଡ଼ ଭଉଣୀ ଦୀର୍ଘ ମାସ ଧରି ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଜଣାପଡ଼ିଛି। ଏପରିକି ତୁଷାର ଶେଷ ଥର ପାଇଁ ଇଣ୍ଡୋର ଷ୍ଟାଡିୟମ ନିକଟରେ ବଚସା ସମୟରେ ମଧ୍ୟ 2 ଅଭିଯୁକ୍ତଙ୍କ ସହ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ବଡ଼ ଭଉଣୀ ଉପସ୍ଥିତ ଥିଲେ। ଏବେ ବି ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଜୋନ୍ 1 ଏସ୍ପି।
ବୟସ କମ୍, ଛୋଟ, କିନ୍ତୁ ବୁଦ୍ଧି ପ୍ରଖର। ବୟସ 3 ବର୍ଷ ପୂରିବାକୁ ଆହୁରି 3 ମାସ ବାକି ହେଲେ ମୁଖମଣ୍ଡଳରେ ବିଶ୍ୱ ବ୍ରହ୍ମାଣ୍ଡର ତଥ୍ୟ ରଖି କୁନି ବୟସରୁ ବିଶ୍ୱ ରେକର୍ଡର ହକଦାର ହୋଇଛନ୍ତି ପୁରୁଣା ଭୁବନେଶ୍ୱର ଅଞ୍ଚଳର ବାଳକ ମୃତ୍ୟୁଞ୍ଜୟ ଓରଫ ଶୁଭମ। ବୟସ ମାତ୍ର 2 ବର୍ଷ 9 ମାସ, କିନ୍ତୁ କୁନି ବୟସରେ ସେ ମନେ ରଖିଛନ୍ତି ଦେଶର 26ଟି ଧର୍ମକ୍ଷେତ୍ର, 16 ପ୍ରକାର ଫୁଲ, 24 ପ୍ରକାର ଗାଡ଼ି, 16 ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ପତାକା ସହ 90ଟି ଦେଶର ନାଁ। ସେମିତି 45 ପ୍ରଜାତିର ପଶୁ, ସୌରମଣ୍ଡଳର 10 ଗ୍ରହ, 38 ରାଜ୍ୟର ରାଜଧାନୀ, 15ଟି ଜାତୀୟ ସଂକେତ। ଏହା ସହ ବିଭିନ୍ନ ଜଣା ଅଜଣା ତଥ୍ୟ ଯଥା ବିଭିନ୍ନ ରାଜ୍ୟ ଓ ଦେଶର ରାଜଧାନୀ ସହ universe, galaxy, continents, union territory ଆଦି ପାଟି ଆଗରେ ଅନର୍ଗଳ ଗାଉଛନ୍ତି ଶୁଭମ।
ସିସିଟିଭିରେ ଲାଇଭ୍ ଚୋରିର ଦୃଶ୍ୟ। ଭୁବନେଶ୍ୱର କଟକ ରୋଡ ସ୍ଥିତ କଳ୍ପନା ଛକ ନିକଟରେ ଥିବା ରାଜେନ୍ଦ୍ର ମେଡିସିନ ଷ୍ଟୋରରୁ ଚୋରି ହୋଇଛି। ମେଡିସିନ ଷ୍ଟୋରରୁ ମାଲିକଙ୍କ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଚୋରିର ଦୃଶ୍ୟ ତାଙ୍କ ସିସିଟିଭିରେ କଏଦ ହୋଇଛି। ଗତ 23 ତାରିଖ ସନ୍ଧ୍ୟା ସମୟରେ ଜଣେ ମା ଓ ପୁଅ ଔଷଧ କିଣିବାକୁ ଆସିଥିଲେ। ବ୍ୟବସାୟୀ ଜଣକ ମେଡିସିନ ଆଣିବାକୁ ଭିତରକୁ ଯିବା ସମୟରେ ପୁଅ ମୋବାଇଲ ଲୁଟି ନେଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡୁଛି। ଏନେଇ ବ୍ୟବସାୟୀ ଜଣକ ସ୍ଥାନୀୟ ବଡ଼ଗଡ଼ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମହାନଦୀକୁ ଡେଇଁ ପଡ଼ିଥିବା ଲ୍ୟାବ୍ ଆସିଷ୍ଟାଣ୍ଟ ଦେବାଶିଷ ଦାସଙ୍କ ମୃତଦେହ ଗତକାଲି ଠାବ କରାଯାଇଛି। କିଶୋରନଗର ସିର୍ଲୋ ଅଞ୍ଚଳର ମହାନଦୀ କୂଳରେ ଏହି ମୃତଦେହଟି ଲାଗି ରହିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଓ ପରେ ଦେବାଶିଷ ଦାସଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚିଥିଲେ। ଏହାପରେ ମୃତଦେହକୁ କଟକ ଏସ୍ସିବି ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଦେବାଶିଷ ଏକ କାରରେ କଟକରୁ ଟାଙ୍ଗି ଯାଉଥିବା ବେଳେ ହଠାତ୍ କାରକୁ ଜଗତପୁର ବ୍ରିଜ ଉପରେ ଅଟକାଇ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି।
ଶେଷ ହୋଇଛି ଭୁବନେଶ୍ୱର କ୍ଲବ ନିର୍ବାଚନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚିତ ହୋଇଛନ୍ତି। ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକଙ୍କୁ 278 ଭୋଟରେ ହରାଇ ଅସିତ ନିର୍ବାଚିତ ହୋଇଛନ୍ତି। ଅସିତଙ୍କୁ 776 ଭୋଟ ମିଳିଥିବା ବେଳେ ବିଜୟଙ୍କୁ 498 ଭୋଟ ମିଳିଥିଲା। ସଭାପତି ନିର୍ବାଚିତ ପରେ ଅସିତ ପ୍ରତିକ୍ରିୟାରେ କହିଛନ୍ତି ଯେ ଭୁବନେଶ୍ୱର କ୍ଲବ କେବଳ ରେଷ୍ଟୁରାଣ୍ଟ ଏବଂ ବାର୍ ହୋଇ ନ ରହୁ, କ୍ଲବରେ ରିକ୍ରିଏସନ, ଏଜୁକେସନ ଏବଂ କଲଚରାଲ କାର୍ଯ୍ୟକ୍ରମ ପାଇଁ ସୁଯୋଗ ସୃଷ୍ଟି କରାଯିବ। India International Centre, Gymkhana Club ଭଳି ଏହାକୁ ବହୁମୁଖୀ କ୍ଲବ କରିବା ପାଇଁ ମୁଁ ଏବଂ ମୋର ଟିମ୍ ଉଦ୍ୟମ କରିବୁ ବୋଲି ସେ କହିଛନ୍ତି। ତେବେ ଯୁଗ୍ମ ସମ୍ପାଦକ ଭାବରେ ଅଶୋକ ମିଶ୍ର ବିଜୟୀ ହୋଇଛନ୍ତି। ଉପସଭାପତି ଭାବରେ ମହେନ୍ଦ୍ର ଗୁପ୍ତା ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦରେ ନିର୍ବାଚିତ ହୋଇଛନ୍ତି ପ୍ରଶାସକ ବିଶାଲ ଦେବ।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଦ୍ରବ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଦୁଇ ମହିଳାଙ୍କ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଡ୍ରଗ୍ସ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କଲା ପୋଲିସ। ସମ୍ବଲପୁର ସହରରେ ବୃଦ୍ଧି ପାଇବାରେ ଲାଗିଛି ଡ୍ରଗ୍ସ କାରବାର। ଅଭିଯୁକ୍ତମାନଙ୍କଠାରୁ 10 ଗ୍ରାମ ବ୍ରାଉନ ସୁଗର, 6 ପ୍ୟାକେଟ୍ ଡ୍ରଗ୍ସ ଓ ହେରୋଇନ୍, ମୋବାଇଲ, ମୋଟରସାଇକେଲ ସହ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମ୍ବଲପୁର କାଇଁସିର ଅଞ୍ଚଳର ମହେଶ୍ୱର ଦୀପ, ସମ୍ବଲପୁର କୁମ୍ଭାରପଡ଼ାର ପ୍ରଦୀପ ରଣା, ରାଜଗାଙ୍ଗପୁର ମଧୁସୂଦନ କଲୋନୀର ଆନନ୍ଦ ଦାସ, ରାଜଗାଙ୍ଗପୁର କୁମ୍ଭାରପଡ଼ାର ରଞ୍ଜିତ ଦାସ ଓ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ମହମ୍ମଦ ଆଫତାବ, ରିହାନା ଖାତୁନ ଓ ରେଶମା ଖାତୁନ ବୋଲି ପୋଲିସ ସ୍ପଷ୍ଟ କରିଛି। ଆଜି ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
350 ବର୍ଷର ଐତିହାସିକ ରାନୀ ବଖରିରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ସାଧାରଣରେ ବିରୋଧ କରାଯାଇଛି। ପର୍ଯ୍ୟାୟକ୍ରମେ ସାଧାରଣ ଜନତା ଆରଡିସି, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରି ଦାବିପତ୍ର ଦେଇଛନ୍ତି, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ସମ୍ବଲପୁରର ସଚେତନ ନାଗରିକଙ୍କ ସହ ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ରାଜ୍ୟ ସରକାରଙ୍କ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବିରୋଧ କରିଛନ୍ତି। ପୁରାତନ କୀର୍ତ୍ତିରାଜିକୁ ନଷ୍ଟ ନ କରି ସେଠାରେ ଲାଇବ୍ରେରୀ, ମ୍ୟୁଜିୟମ, ଆର୍ଟ ଗ୍ୟାଲେରୀ ଇତ୍ୟାଦି କରାଯାଉ ବୋଲି ଦାବି ହୋଇଛି। ରାଜ୍ୟ ସରକାରଙ୍କ ଓଟିଡିସି ତରଫରୁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାନୀବଖରୀ ଭିତରେ ନିମନ୍ତ୍ରଣ ହୋଟେଲ ପାଇଁ ସମସ୍ତ ପ୍ରକାର ସାଜସଜା ହୋଇସାରିଛି। ଇଣ୍ଟାକ୍ଟ ତରଫରୁ ପୁରୁଣା କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଆଗରୁ ରାନୀବଖରୀକୁ ପୁନରୁଦ୍ଧାର କରାଯାଇଥିଲା।
ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ପଡ଼ିନପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ିଛି ତାହା ସେମିତି ଅଧିକ ନୁହେଁ। ସେହି ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଆମେ ଭଲ ସ୍ଥିତିରେ ରହିବା। ସେରୋ ସର୍ଭେ ରିପୋର୍ଟ ବହୁତ ଭଲ ଆସୁଛି। ରିପୋର୍ଟ ଅନୁଯାୟୀ ସମସ୍ତ ବର୍ଗର ଲୋକମାନଙ୍କର ଆଣ୍ଟିବଡି ଭଲ ରହିଛି। ହେଲ୍ଥ କେୟାର ମାନଙ୍କର 93%, ସାଧାରଣ ଲୋକଙ୍କର 73%। ଏହା ବାଦ ଯୁବବର୍ଗ, ବୟସ୍କ ଏବଂ ଶିଶୁମାନଙ୍କର ଯାହା ଆଣ୍ଟିବଡି ରହିଛି ତାହା ଆମ ପାଇଁ ବହୁତ ଭଲ ରହିଛି। ଟିକା ନେଇଥିବା ଲୋକଙ୍କର ବି ଏଥିରେ ଭଲ ଆଣ୍ଟିବଡି ରହୁଥିବା ଜଣାପଡ଼ିଛି। ଏହାଦ୍ୱାରା ଆମେ ଜାଣିପାରିଲୁ ଯେ ଆମର ସମସ୍ତଙ୍କ ଦେହରେ ଆଣ୍ଟିବଡି ହେଲାଣି, ଟିକାକରଣ ପ୍ରକ୍ରିୟା କାମ କରୁଛି ଓ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭିତରେ କିଛି ଫରକ ନଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଏହା ବାଦ ଗ୍ରାମାଞ୍ଚଳରେ ବି ଭଲ ଆଣ୍ଟିବଡି ବିକଶିତ ହେଉଛି।
ରାଜ୍ୟରେ ଗତକାଲି 444 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 59 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 258 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 146 ଜଣ ସ୍ଥାନୀୟ ସଂକ୍ରମିତ ରହିଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲାରୁ 170, କଟକରୁ 73, ମୟୂରଭଞ୍ଜରୁ 37, ଯାଜପୁରରୁ 22, ବାଲେଶ୍ୱରରୁ 16, ଜଗତସିଂହପୁରରୁ 13, ଅନୁଗୁଳରୁ 8, ପୁରୀ ଓ ସମ୍ବଲପୁର ଜିଲ୍ଲାରୁ 7 ଜଣ ଲେଖାଏଁ, ଗଞ୍ଜାମରୁ 6, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ, ଭଦ୍ରକରୁ 4, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ସୁବର୍ଣ୍ଣପୁରରୁ 2, ବରଗଡ଼, ଦେବଗଡ଼ ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 37 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,24,764କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5702 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 10,10,829 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା।
ରାଜ୍ୟରେ ଗତକାଲି 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8180କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 2 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଦେଶରେ ଖସୁଛି ସଂକ୍ରମଣ। ଏବେ 30,000 ତଳେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଗତକାଲି 26,041 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାସହ 276 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 29,621 ଜଣ ଆରୋଗ୍ୟ ଲାଭ କରିଥିଲେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଥିଲା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,36,78,786କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁ ସଂଖ୍ୟା 4,47,194କୁ ଛୁଇଁଥିବା ବେଳେ 3,29,31,972 ସୁସ୍ଥ ହୋଇଛନ୍ତି। 2,99,620 ସକ୍ରିୟ ମାମଲା ରହିଛି। ତେବେ ଏପର୍ଯ୍ୟନ୍ତ ଦେଶରେ 86,01,59,011 ଟିକାକରଣ କରାଯାଇଛି।
ଭବାନୀପୁର ହିଂସା ପରେ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବା ସହ ଉପନିର୍ବାଚନ ରଦ୍ଦ କରିବାକୁ ଦାବି କରିଛି। ଗତକାଲି ଭବାନୀପୁରା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ଥିବା ବେଳେ ସାଂସଦ ଦିଲ୍ଲୀପ ଘୋଷଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଅନ୍ୟପଟେ ମତଦାନର 2 ଦିନ ପୂର୍ବରୁ ପ୍ରଚାର ସରିଥିବା ବେଳେ ପ୍ରଚାର ବେଶ୍ ସରଗରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିଜେପିର ପ୍ରିୟଙ୍କା ଟିବ୍ରିୱାଲଙ୍କ ମଧ୍ୟରେ ସିଧା ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ସମ୍ଭାବ୍ୟ ଉତ୍ତେଜନାକୁ ଆଖି ଆଗରେ ରଖି ପୂର୍ବରୁ ପ୍ରଚାର ଶେଷ କରିବାକୁ ନିଷ୍ପତ୍ତି ନେଇଥିଲେ ନିର୍ବାଚନ କମିଶନ। ତଥାପି ପ୍ରଚାର ଶେଷ ଦିନ ଏଠାରେ ବିଜେପି ସାଂସଦ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କ ଉପରେ ଟିଏମସି ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଭବାନୀପୁର ଉପନିର୍ବାଚନ ପ୍ରଚାର ସମୟରେ ଦୁଇ ପକ୍ଷ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା।
ନିରଞ୍ଜନୀ ଆଖଡ଼ାର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଭାର ହାତକୁ ନେବା ପରେ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ସିବିଆଇ ତଦନ୍ତ ବେଳେ ପ୍ରୟାଗରାଜର ଏକ ଆଶ୍ରମରେ ଯାଇ ଅଟକି ଯାଇଛି ସିବିଆଇ ତଦନ୍ତର ଦିଗ। କାରଣ ଏହି ଆଶ୍ରମକୁ ମଝିରେ ମଝିରେ ବାରମ୍ବାର ଯାଞ୍ଚ କରୁଥିଲେ ମହନ୍ତ ନରେନ୍ଦ୍ର ଗିରି। ତେବେ ସେହି ଆଶ୍ରମରେ କିଏ ରୁହନ୍ତି ଏବଂ କାହିଁକି ମହନ୍ତ ସେଠାକୁ ବାରମ୍ବାର ଯାଉଥିଲେ, ସେ ରହସ୍ୟ ଉପରୁ ପରଦା ଉଠିଲେ ଅନେକ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇ କହିଛନ୍ତି ସିବିଆଇ। ଅନ୍ୟପଟେ ମହନ୍ତ ମୃତ୍ୟୁର ଡାଏରୀ କନେକ୍ସନକୁ ନେଇ ସନ୍ଦେହ ଉପୁଜିଛି। ବାଘମ୍ବରୀ ମଠରୁ ମହନ୍ତଙ୍କ ଡାଏରୀ ଜବତ କରିଛି ସିବିଆଇ। ଘଟଣାରେ ବଲବୀର ଗିରିଙ୍କ ସମେତ 13 ଜଣଙ୍କ ଉପରେ ସନ୍ଦେହ ପ୍ରକଟ କରିଛି ସିବିଆଇ।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମିଶନ ଅଧୀନରେ ଜନସାଧାରଣଙ୍କୁ ଆପଣା ସ୍ୱାସ୍ଥ୍ୟ ସୂଚନା ରେକର୍ଡ ଥିବା ଏକ ୟୁନିକ୍ ଡିଜିଟାଲ ହେଲ୍ଥ ଆଇଡି ଯୋଗାଇ ଦିଆଯିବ। ଗତ 7 ବର୍ଷ ହେବ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଅଭିଯାନ ଗୋଟାଏ ନୂତନ ପର୍ଯ୍ୟାୟରେ ପ୍ରବେଶ କରୁଛି। ସମ୍ପ୍ରତି ଏହି ପ୍ରକଳ୍ପ 6ଟି କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପର୍ଯ୍ୟାୟରେ ପ୍ରବର୍ତ୍ତନ କରାଯାଉଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ NHA ଦେଶବ୍ୟାପୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତୃତୀୟ ବାର୍ଷିକୀ ପାଳନ କରୁଥିବା ବେଳେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ ହୋଇଛି। 14 ଅଙ୍କ ବିଶିଷ୍ଟ ଏହି ପରିଚୟ ପତ୍ର ନାଗରିକମାନଙ୍କ ସ୍ୱାସ୍ଥ୍ୟ ଆକାଉଣ୍ଟ ଭାବେ ମଧ୍ୟ କାମ କରିବ। ଏହି ଆକାଉଣ୍ଟରେ ପ୍ରତ୍ୟେକ ପରୀକ୍ଷା, ପ୍ରତ୍ୟେକ ରୋଗ ଦେଖାଇଥିବା ଡାକ୍ତର, ଖାଇଥିବା ଔଷଧ ଏବଂ ନିଦାନ ଆଦିର ସବିଶେଷ ବିବରଣୀ ରହିବ।
କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ହୋଇଥିବା ଭାରତ ବନ୍ଦ ସଫଳ ହୋଇଥିବା କୃଷକ ନେତାମାନେ ଦାବି କରିଛନ୍ତି। କିଛି ହାତଗଣତି ସ୍ଥାନକୁ ଛାଡ଼ିଦେଲେ ଭାରତ ବନ୍ଦ ସବୁଆଡ଼େ ପାଳନ କରାଯାଇଛି। ବିଶେଷକରି ଦିଲ୍ଲୀ, ପଶ୍ଚିମ ଉତ୍ତର ପଶ୍ଚିମ ପ୍ରଦେଶ, ହରିୟାଣା ଏବଂ ପଞ୍ଜାବର ବନ୍ଦର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶର ନଏଡାରେ ପ୍ରଦର୍ଶନକାରୀ ଏବଂ କୃଷକଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ମଧ୍ୟରେ ବିକ୍ଷୋଭକାରୀମାନେ ପୋଲିସର ବ୍ୟାରିକେଡ୍ ଭାଙ୍ଗିଥିଲେ। ଗୌତମ ବୁଦ୍ଧ ପ୍ରାଧିକରଣ ବିରୋଧରେ କୃଷକଙ୍କ ହଲ୍ଲାବୋଲ ଜାରି ରହିଥିଲା। ଅନେକ ବ୍ୟାରିକେଡ୍ ଭାଙ୍ଗିଥିଲେ। ନଏଡା ସେକ୍ଟର 6ରେ ପ୍ରାଧିକରଣ କାର୍ଯ୍ୟାଳୟ ପହଞ୍ଚି ହଜାର ହଜାର ସଂଖ୍ୟାରେ କୃଷକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପାଖାପାଖି 3ଟି ଜାଗାରେ ବ୍ୟାରିକେଡିଂ କରିଥିଲେ। ସମସ୍ତ ବ୍ୟାରିକେଡିଂକୁ ଧ୍ୱଂସ କରି ନଏଡା ସେକ୍ଟର 6 ପର୍ଯ୍ୟନ୍ତ କୃଷକଙ୍କ ଆନ୍ଦୋଳନ ପହଞ୍ଚିଥିଲା। କେବଳ ସେତିକି ନୁହେଁ, ନଏଡାର ପ୍ରାଧିକରଣ କାର୍ଯ୍ୟାଳୟର ତାଲା ମଧ୍ୟ ଭାଙ୍ଗିବା ପାଇଁ ପହଞ୍ଚିଥିଲେ କୃଷକ ସଂଗଠନ ଏବଂ ସେଠାରେ କରିଥିଲେ ଆନ୍ଦୋଳନ। ଖାଲି ସେତିକି ନୁହେଁ, କିଛି ଦିଲ୍ଲୀରେ ଚାଷୀ ଟ୍ରାକ୍ଟର ରାଲି ମଧ୍ୟ କରିଥିଲେ।
ସୀମାନ୍ତରେ ଜାରି ରହିଛି ଡ୍ରାଗନ ଚୀନର ଦୁଃସାହସିକ କାରନାମା। ଭାରତୀୟ ସୀମା ଭିତରକୁ ଏବେ ବି ଚୀନର ଅନୁପ୍ରବେଶ ଜାରି ରହିଛି। ତେବେ ଏଥର ଡ୍ରୋନ୍ ସାହାଯ୍ୟରେ ଭାରତର ଜାସୁସି କରିବା ଆରମ୍ଭ କରିଛି ଚୀନ। ଖାଲି ସେତିକି ନୁହେଁ, ଏଲ୍ଏସିରେ 50,000 ସେନା ମୁତୟନ କରିଛି ଡ୍ରାଗନ ଚୀନ। ତେବେ ଚୀନର ଏହି ଦୁଃସାହସକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତ। ଚୀନ ଡ୍ରୋନ୍କୁ ଆକ୍ରମଣ କରି ଖସାଇ ଦେବା ସାଙ୍ଗକୁ ଦୃଢ଼ ଜବାବ ଦେଇଛି ଭାରତ।
ଏଣିକି କେଶ କିମ୍ବା ଦାଢ଼ି କାଟିଲେ ପରିଣତି ଭୟାବହ ହେବ। ଆଫଗାନି ନାପିତଙ୍କୁ ଏପରି ବାଣୀ ଶୁଣାଇଛି ତାଲିବାନୀ ସରକାର। ହେଲମନ୍ଦ ଅଞ୍ଚଳ ଏବଂ କାବୁଲରେ ନାପିତଙ୍କ ଏକ ସଭା ଡାକି ସେମାନଙ୍କୁ ଏପରି ଆଦେଶ ଦେବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଆଲୋଚନା ଚାଲିଛି। ଆଫଗାନିସ୍ତାନରେ ତାଲିବାନ ସତ୍ତାକୁ ଆସିବା ପରେ ସିରିଆ ନିୟମରେ ଦୁର୍ବିସହ ହେଲାଣି ଆଫଗାନ ବାସିନ୍ଦାଙ୍କ ଜୀବନ। ତାଲିବାନ ସରକାର ଗଠନ ସହ ସିରିଆ ନିୟମ ଲାଗୁ ହେବା ପରେ ଏଠିକାର ସେଲୁନ୍ ଏବଂ ପାର୍ଲର ଆଗରେ କଡ଼ା ନିୟମ ଲେଖାଥିବା ପୋଷ୍ଟର ଲଗାଯାଇଛି। ଫ୍ରଣ୍ଟିୟର ପୋଷ୍ଟ ରିପୋର୍ଟ ମୁତାବକ କୌଣସି ଲୋକ ଦାଢ଼ି କାଟିପାରିବେ ନାହିଁ, ଏଥିପାଇଁ ଟ୍ରିମର ବ୍ୟବହାର କରିପାରିବେ ନାହିଁ। କେଶ କାଟିବା ଉପରେ ବି କଟକଣା ରହିଛି। ଯଦି କେଶ କାଟନ୍ତି, କୌଣସି ଷ୍ଟାଇଲିଶ ହେୟାର କଟ୍ କରିପାରିବେ ନାହିଁ। କେଶ କାଟିବାକୁ ମଧ୍ୟ ଟ୍ରିମର ବ୍ୟବହାର ହୋଇପାରିବ ନାହିଁ। କୌଣସି ସେଲୁନ୍ ଭିତରେ କୌଣସି ପ୍ରକାର ମ୍ୟୁଜିକ୍ ଲାଗିବ ନାହିଁ। ଏସବୁ ଇସଲାମ ନିୟମର ଉଲ୍ଲଂଘନ କରୁଛି, ତେଣୁ ଏହି ନିୟମକୁ ନ ମାନିଲେ କଠୋର ଦଣ୍ଡ ଦିଆଯିବ ବୋଲି ନାପିତଙ୍କୁ ଧମକ ଦେଇଛନ୍ତି ତାଲିବାନୀ ଅଧିକାରୀ।
ବଲିଉଡ ଅଭିନେତା ଅମୀର ଖାନ ସବୁବେଳେ ତାଙ୍କର ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ତାଙ୍କର ଆଗାମୀ ଫିଲ୍ମ ଲାଲ ସିଂ ଚଢା ପାଇଁ ସେ ଚର୍ଚ୍ଚାରେ ଅଛନ୍ତି। ଲାଲ ସିଂ ଚଢା ଫିଲ୍ମର ଏବେ ନୂଆ ରିଲିଜ ତାରିଖ ସାମ୍ନାକୁ ଆସିଛି। ଆସନ୍ତା 2022 ମସିହା ଭ୍ୟାଲେଣ୍ଟାଇନ୍ ଡେରେ ଅମୀର ଖାନଙ୍କ ଏହି ଫିଲ୍ମ ରିଲିଜ ହେବ। ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢା ଚଳିତ ବର୍ଷ ଖ୍ରୀଷ୍ଟମାସରେ ରିଲିଜ ହେବାକୁ ଥିଲା, ହେଲେ କୋଭିଡ କାରଣରୁ ଏହା ରିଲିଜ ତାରିଖ ଏବେ ଘୁଞ୍ଚି ଯାଇଛି। ଏନେଇ ଅମୀର ଖାନଙ୍କ ପ୍ରଡକ୍ସନ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛି। ଆସନ୍ତା ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ଏହା ରିଲିଜ ହେବ। ଅମୀର ଖାନ ପ୍ରଡକ୍ସନ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖାଯାଇଛି ଯେ ଆସନ୍ତା ଅକ୍ଟୋବର 22 ତାରିଖରୁ ସିନେମା ହଲ୍ ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ହେଲେ କୋଭିଡ କାରଣରୁ ଲାଲ ସିଂହ ଚଢାର ସୁଟିଂ ଡେରିରେ ଶେଷ ହୋଇଛି। ଏହି କାରଣରୁ ଆସନ୍ତା ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ଲାଲ ସିଂହ ଚଢା ରିଲିଜ ହେବ।
England cricketer Moeen Ali test କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ଟି20ରେ ଅଧିକ ଫୋକସ୍ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। 34 ବର୍ଷୀୟ ଏହି କ୍ରିକେଟର ଟେଷ୍ଟ କ୍ରିକେଟରେ ଇଂଲଣ୍ଡ ପାଇଁ ଅନେକ ଛାପ ଛାଡ଼ିଛନ୍ତି। ସେ ଇଂଲଣ୍ଡ ପାଇଁ 64ଟି ଟେଷ୍ଟ ମ୍ୟାଚ୍ ଖେଳି 28.29 ଆଭରେଜରେ 2914 ରନ୍ କରିଛନ୍ତି। ସେହିପରି 36.66 ଆଭରେଜରେ 195 ୱିକେଟ୍ ନେଇଛନ୍ତି, ଯେଉଁଥିରେ 14 ଅର୍ଦ୍ଧଶତକ ଏବଂ 5 ଶତକ ସାମିଲ ରହିଛି। 2019 ଆସେସ୍ ସିରିଜ୍ ପରେ ମୋଇନ ଅଲି ଟେଷ୍ଟ କ୍ରିକେଟ ଖେଳିନଥିଲେ। ହେଲେ ନିକଟରେ ଭାରତ ବିପକ୍ଷ ଟେଷ୍ଟ ସିରିଜରେ ସେ ପୁଣି ଦଳକୁ ଫେରିଥିଲେ। ବର୍ତ୍ତମାନ ମୋଇନ ଅଲି ୟୁଏଇରେ ଆଇପିଏଲ୍ ଖେଳୁଛନ୍ତି, ଯେଉଁଥିରେ ସେ ଚେନ୍ନାଇ ସୁପର କିଙ୍ଗସର ପ୍ରମୁଖ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସେ କେବଳ ଇଂଲଣ୍ଡ ପାଇଁ ଟି20 ଏବଂ ଦିନିକିଆ ମ୍ୟାଚ୍ ଜାରି ରଖିବେ।
ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ବୁଢ଼ିଆଣୀ ଉପରେ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀ, ପ୍ରକୃତି ପ୍ରେମୀ, ବ୍ଲଗର ବନ୍ୟପ୍ରାଣୀ ବ୍ଲଗର, ଫଟୋଗ୍ରାଫର, ପର୍ଯ୍ୟଟକ ତଥା ବନ ବିଭାଗର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ସେମିନାର ଆୟୋଜିତ ହୋଇଥିଲା। ସମ୍ବଲପୁରର ସ୍ପାଇଡର ବିଶେଷଜ୍ଞ ଡାକ୍ତର କୌଶଲ୍ୟ ଦାସ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୌଶଲ୍ୟ ଦାସ ବୁଢ଼ିଆଣୀ ଉପରେ ଗବେଷଣା କରୁଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ବନ ବିଭାଗକୁ ଏକ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରସ୍ତାବିତ ପ୍ରୋଜେକ୍ଟକୁ ବନ ବିଭାଗ ପକ୍ଷରୁ ସ୍ୱୀକୃତି ମିଳିବା ପରେ ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରେ ପ୍ରକୃତି ଶିକ୍ଷା କାର୍ଯ୍ୟକ୍ରମ ଜରିଆରେ ଏହି ଶୀର୍ଷକ ଆଲୋଚନା ଚକ୍ର ସ୍ପାଇଡର ଟକ୍ ଅନୁଷ୍ଠିତ ହୋଇଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଅଗ୍ରସେନ ଭବନଠାରେ ସମଲେଇ ସେନା ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରୁ ବଛା ବଛା କଳାକାରମାନେ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କେବିକେ ଏକ୍ସପୋର୍ଟ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ବିଜେଡି ନେତା ଭାଲୁକର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। କଳାକାରମାନଙ୍କର ନାଚ ଗୀତରେ ଭେଟଘାଟ ମଞ୍ଚ ଦୁଲୁକି ଉଠିଥିଲା। ବିଧାୟକ ତଥା ଅତିଥି କଳାକାର ଏବଂ ସମଲେଇ ସେନାର ସଦସ୍ୟମାନେ ନାଚ ଗୀତରେ ଝୁମି ଯାଇଥିଲେ। ପରିଶେଷରେ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜସେବା କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା।
ବହୁ ପରିମାଣର ବିଦେଶୀ ସିଗାରେଟ୍ ଜବତ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ପାରାଦୀପରୁ ପଶ୍ଚିମବଙ୍ଗରୁ କାନ୍ଥିକୁ କରାଯାଉଥିଲା ଚାଲାଣ। ଗୋଟିଏ ବସ୍ ସହିତ ପିକଅପ୍ ଭ୍ୟାନ୍ ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ପାରାଦୀପ ମଧୁବନ ବଙ୍ଗାଳୀପଡ଼ା ନିକଟରୁ ଗୋଟିଏ ବସ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ 27ଟି ବିଦେଶୀ ସିଗାରେଟ୍ ପେଟି ଜବତ କରାଯାଇଛି। ତେବେ ଏହି ସିଗାରେଟ୍ କେଉଁଭଳି ଭାବେ କେଉଁଠୁ ଆସିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପାରାଦୀପ ପୋଲିସ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।